ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଧୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତାଙ୍କର କେହି ମିତ୍ର ନୁହନ୍ତି, କେହି ଶତ୍ରୁ ନୁହନ୍ତି। ଯେମିତି ହାତରେ ଥିବା ଫୁଲ ଦୁଇଟା ଯାକ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସେଇଭଳି ସାଧୁ ଆଉ ସନ୍ଥ ଶତ୍ରୁ ବା ମିତ୍ର ଦି ଜଣଙ୍କୁ ସମାନ ଭାବରେ ଉଦ୍ଧାର କରିଥାନ୍ତି, କଲ୍ୟାଣ କରିଥାନ୍ତି।
ଯେମିତି ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତି ବାବା।
ଆପଣଙ୍କ କ୍ରୋଧରେ ହିଁ ଲୋକଙ୍କର ଉଦ୍ଧାର ହେଇଥାଏ ବାବା।
ଦାମୁ ସେଠ,
ଏବେ ବୁଝିପାରିଲି ଯେ ସାଇନାଥ ଗଣେଶ ମନ୍ଦିରରେ କାହିଁକି ପ୍ରବେଶ କରିଥିଲେ।
ଏବେ ଆମକୁ ସର୍ବପ୍ରଥମେ ଦ୍ୱାରିକାମାଇ ଯାଇ ସାଇବାବାଙ୍କୁ ଦର୍ଶନ କରିବା ଉଚିତ।
ବାବା,
ବାବା,
ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର। ଦୂର କଲ ତୁମେ ମୋର ଜୀବନ ଅନ୍ଧାର, ତୁମେ ରାମ ତୁମେ ଶ୍ୟାମ ସାଇନାଥ ମୋର, ତୁମେ ରାମ ତୁମେ ଶ୍ୟାମ
ଉଠ ଦାମୁ ଆନ୍ନା।
ବାବା,
ସାଇନାଥ ମୋର।
ବାବା, ଆଉ ଆମେ ଏବେ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବୁନି।
ତମେ ସମସ୍ତେ ମୋ ପାଖରେ ରହିବ ତ ମୋଠୁ କୋଷ ଦୂରରେ ରହୁଥିବା ଲୋକଙ୍କୁ କରୁଣା କିଏ ଦବ ଦାମୁ? ତାଙ୍କୁ ବିଶ୍ୱାସ କିଏ ଦବ ଯେ ତାଙ୍କର ବି ମଙ୍ଗଳ ହବ? ଏସବୁ ତ ତମେ କରିବ ନା? ଏ ଶ୍ୟାମା ବି କହୁଛି ବଣି ଯିବ ନାହିଁ।
କ୍ଷମା କରିବେ ଦେବ, ମୁଁ ବଣି ଯିବିନି। ହଁ,
ଶୁଣିଲ ତମେ ଦାମୁ, ତମ ଭଳି ଏ ଶ୍ୟାମା ବି ଶିରିଡ଼ିରେ ରହିବାକୁ ଚାହୁଁଛି। ତାହେଲେ ଶିରିଡ଼ି ବାହାରେ ରହୁଥିବା ଲୋକଙ୍କର କଲ୍ୟାଣ କିଏ କରିବ? ତାଙ୍କୁ ଉଦ୍ଧାର କିଏ କରିବ? ଦାମୁ, ଏଇ ମୁହୂର୍ତ୍ତରେ ସୁଖ ତମକୁ ଅପେକ୍ଷା କରିଛି।
ବାବା, ବାବା, ଏବେ ଆମର ସୁଖ ଏଇଠି ଅଛି, ଆପଣଙ୍କ ଚରଣରେ ବାବା।
ହଁ ବାବା, ଏବେ ଆମର କୌଣସି ଜିନିଷ ଉପରେ କିଛି ଆକାଂକ୍ଷା ଆଉ କିଛି ଆଶା ନାହିଁ ବାବା।
ବହୁତ ଭୋଗିଲଣି ନା ମା ଉର୍ମିଳା? ମାଲିକ ତମ ଦି ଜଣଙ୍କୁ ପରୀକ୍ଷା କରୁଥିଲେ, ଆଉ ତାଙ୍କର ସବୁ ପରୀକ୍ଷାରେ ତମେ ସଫଳ ବି ହେଇଛ।
ବାବା, ଏବେ ଆମର ବାକି ଜୀବନ ଆପଣଙ୍କର ସେବା କରି କଟେଇ ଦବୁ ବାବା।
ନା ଦାମୁ, ମୋର ନୁହେଁ, ସମାଜର ସେବା କରିବାକୁ ହବ ତମକୁ। ମାଲିକ ସମସ୍ତଙ୍କ କର୍ମ କର୍ମକ୍ଷେତ୍ର ଆଉ ସମୟ ସୀମା ନିଶ୍ଚିତ କରି ତାକୁ ଏଇ ପୃଥିବୀକୁ ପଠେଇଥାଏ। ତମର କର୍ମ ଆଉ କର୍ମକ୍ଷେତ୍ର ବି ନିଶ୍ଚିତ ଅଛି ଦାମୁ। ତମେ ଅହମ୍ମଦନଗରର ଲୋକଙ୍କ ପାଇଁ କାମ କରିବ।
ଏବେ ଆମର ଲୋଭ ନାହିଁ କି ମୋହ। ଧନ ସମ୍ପତ୍ତି, ଜମି ବାଡ଼ି ଆମେ ସବୁ କିଛି ପଛରେ ଛାଡ଼ି ଆପଣଙ୍କ ପାଖକୁ ଆସିଛୁ ବାବା।
ଦାମୁ, ଯେଉଁ ମଣିଷ ସତକୁ ନିଜର କରିଥାଏ ଆଉ ସତ୍ ମାର୍ଗରେ ଚାଲିଥାଏ, ସତ କହିଥାଏ, ତାର କେବେ ଖରାପ ହୁଏ ନା। ତାର ଉଦାହରଣ ମାଲିକ ତମ ଦ୍ୱାରା ପୁରା ଦୁନିଆ ସାମ୍ନାରେ ରଖିବାକୁ ଚାହୁଁଛନ୍ତି। ସେ ଜଣେଇବାକୁ ଚାହୁଁଛନ୍ତି ଯେ ସତ୍ ସାଙ୍ଗରେ ରହିଥିବା ଲୋକଙ୍କ ପାଖରେ ସେ ନିଜେ ରହିଥାନ୍ତି। ତେଣୁ ତମକୁ ତୁରନ୍ତ ଅହମ୍ମଦନଗରରେ ଥିବା ତମ ଘରକୁ ଯିବାକୁ ହବ। ଅନାସକ୍ତ ହେଇ ବ୍ୟବସାୟ ବାଣିଜ୍ୟ କରି ନିଜ ଧନ ସମ୍ପତ୍ତି ଜମି ବାଡ଼ିର ଉପଯୋଗ ସମାଜର ଭଲ ପାଇଁ କର ଆଉ ସମାଜର ଆଶୀର୍ବାଦ ନିଅ। ଭୋକିଲାକୁ ଖାଇବାକୁ ଦିଅ, ତୃଷାର୍ତ୍ତକୁ ପିଇବାକୁ ଦିଅ, ଅସହାୟକୁ ସାହାଯ୍ୟ କର, ତମର କଲ୍ୟାଣ ହେବ।
ଯାହା ଆପଣଙ୍କ ଇଚ୍ଛା ବାବା।
ସର୍ବଦା ଖୁସିରେ ରୁହ। ଦେଖ, ତମର ସମ୍ପୂର୍ଣ୍ଣ ପରିବାର।
ପଶ୍ଚାତାପ ଅନ୍ତରର ଆଖିରେ ଉଛୁଳି ଗଲା, ଜ୍ଞାନ ଆପଣା ଛାଏ
ଶଙ୍କର,
ଶଙ୍କର
ଆପଣଙ୍କଠୁ ଆସିଲା।
ବାବା,
ସହଜ ପ୍ରକୃତି ସାଇ ଏକ ଅଶ୍ରୁ ବୁନ୍ଦାରେ ଫସିଗଲେ, କ୍ଷମାଦାନ ମିଳିଗଲା ରେ ବାଳକକୁ ବାପା ପାଖେ, କ୍ଷମାଦାନ ମିଳିଗଲା ରେ ବାଳକ।
ବାବା, ବାବା,
ଏସବୁ କଣ?
ଶଙ୍କର, କଣ ହେଇଛି ତମର ଏମିତି?
ଶଙ୍କରକୁ ପକ୍ଷାଘାତ ହେଇଯାଇଛି ଆଉ ଦୀନଙ୍କର ପେଟରେ ମଧ୍ୟ ରୋଗ ହେଇଯାଇଛି।
ଏସବୁ କେମିତି ହେଲା?
ଏହାକୁ ଆପଣ ଯେମିତି କର୍ମ ସେମିତି ଫଳ ହିଁ କହିପାରନ୍ତି।
ନାଇଁ ନାଇଁ, ଇଏ କଣ କରିଦେଲେ ଭଗବାନ?
ଭାଉଜ,
ଶଙ୍କର।
ଭାଉଜ, ମତେ କ୍ଷମା କରିଦିଅ ଭାଉଜ।
ଶଙ୍କର, ଶଙ୍କର, ଉଠ ଉଠ ଶଙ୍କର।
ଏମାନେ ନିଜର ଭୁଲ ବୁଝିପାରିଛନ୍ତି। ଯଦି ଆପଣ ତାଙ୍କୁ କ୍ଷମା କରିଦେବେ ତ ସେମାନେ ହୁଏତ ଠିକ୍ ହେଇଯିବେ।
ସାଇ ରାମ ସାଇ ଶ୍ୟାମ,
ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯେତେବେଳେ ଭାଙ୍ଗି ଯାଉଥିବା ଅବସ୍ଥାରେ ଗୋଟାଏ ପରିବାର ପୁଣି ଥରେ ମିଶିଯାଏ, ପୁଣି ଥରେ ଏକାଠି ହେଇଯାଏ, ମୁଁ ଜାଣିଛି ମାଲିକ ତମେ ଖୁସି ହୁଅ। ଯେତେବେଳେ ପରିବାରରେ ହେଇଥିବା ଭୁଲ ବୁଝାମଣା ଦୂର ହେଇଯାଇଥାଏ ତ ସବୁଠୁ ବେଶୀ ଖୁସି ମୁଁ ହେଇଥାଏ। ମୁଁ ତମର କୃତଜ୍ଞ ମାଲିକ। ତମ ସନ୍ତାନଙ୍କ ଉପରେ ସର୍ବଦା ଏଇଭଳି କୃପା ରଖିଥିବ। କିନ୍ତୁ ମୋର ଗୋଟାଏ ଅଭିଯୋଗ ମାଲିକ, ତମ ପରୀକ୍ଷା ଗୋଟାଏ ଅଗ୍ନି ପରୀକ୍ଷା ଭଳି କାହିଁକି ହେଇଥାଏ? କଣ ଏତେ କଠୋର ପରୀକ୍ଷା କରିବା ଆବଶ୍ୟକ? ତମ ଲୀଳା ତ ତମେ ଜାଣିଛ, ଆମର ଏତେ ବୁଦ୍ଧି ନାହିଁ ଯେ ତମ ଲୀଳା ଆମେ ଜାଣିପାରିବୁ। କିନ୍ତୁ ମୁଁ ବହୁତ ଖୁସି ମାଲିକ, ବହୁତ ଖୁସି ମାଲିକ, ବହୁତ ଖୁସି ମାଲିକ।
ସାଇନାଥ ମହାରାଜ କି ଜୟ! ସାଇନାଥ ମହାରାଜ କି ଜୟ! ସାଇନାଥ ମହାରାଜ କି ଜୟ! ସାଇନାଥ ମହାରାଜ କି ଜୟ!
ବାପା, ବାପା।
ଆଲେ ଲେ ଲେ ଲେ, କଣ ହେଲା, କଣ ହେଲା?
ସୁକନ୍ୟା, ସୁକନ୍ୟା, ସୁକନ୍ୟା।
ତମେ ଏଇଭଳି ଲୁହ ବୁହେଇବ ତ ଆମେ ବି ଧୈର୍ଯ୍ୟ ହରେଇଦବୁ।
କଣ କରିବି, ସୁକନ୍ୟାର ସ୍ମୃତି ମୋ ପିଛା ଛାଡୁନି। ମୋ ଝିଅ ମତେ ଆଉ ଗୋଟେ ଖେଳନା ମାଗୁଥିଲା, କିନ୍ତୁ ମୁଁ ତାକୁ କଥା ଦେଇ ବି ତାକୁ ଗୋଟେ କଣ୍ଢେଇ ଦେଇପାରିଲିନି। ସିଏ ଗୋଟେ କଣ୍ଢେଇ ନିଜେ ଖୋଜି ନେଲା। ଆଉ ପୁଣି ଯେତେବେଳେ ମୁଁ ତାକୁ ସେ କଣ୍ଢେଇ ସାଙ୍ଗରେ ଖେଳିବାକୁ ମନା କରିଦେଲି ତ ସିଏ ତାକୁ ନେଇ ଅନେକ ଦୂରକୁ ଚାଲିଗଲା। ମୋଠୁ ଅନୁମତି ନେବା ତ ଦୂର, ମତେ ଜଣେଇଲା ବି ନାହିଁ। ଡରି ଯାଇଥିବ ଯେ ମୁଁ କାଳେ ତାକୁ ପୁଣି ମନା କରିଦେବି।
କିନ୍ତୁ ଆମେ ତ ଏଇ କଥାରେ ଖୁସି ହବା ଉଚିତ ଯେ ସେ ତାର ସେଇ କଣ୍ଢେଇ ସାଙ୍ଗରେ ଅଛି। ଆମେ ତ ମା ସପ୍ତଶୃଙ୍ଗୀଙ୍କୁ ଏଇଆ ପ୍ରାର୍ଥନା କରିବା ଉଚିତ ଯେ ଆମ ଝିଅ ଉମାକାନ୍ତ ସାଙ୍ଗରେ ଖୁସିରେ ରହୁ।
ହେ ଦେବୀ ମା, ମୋ ମା ବାପା ଆଉ ମୋ ଭାଇ ଗୋପୀକୁ ସର୍ବଦା ସୁଖରେ ରଖିଥିବେ।
ଆଉ ମୋ ପାଇଁ କିଛି ମାଗିଲନି ଦେବୀ ମାଙ୍କୁ?
ଆପଣଙ୍କ ପାଇଁ ଆଉ ମୋ ପାଇଁ କ'ଣ ମାଗିବି ଦେବୀ ମାଙ୍କୁ? ଆମ ଦି ଜଣଙ୍କୁ ଦି ଜଣଙ୍କ ସାଥୀ କରି ସେ ଜୀବନର ସବୁଠୁ ବଡ଼ ଖୁସି ଦେଇ ଦେଇଛନ୍ତି।
ଏକଦମ ଠିକ କହିଛ ତମେ ସୁକନ୍ୟା।
ମୁଁ ଆପଣଙ୍କ ପାଇଁ ଜଳଖିଆ ନେଇ ଆସୁଛି।
ଏ ଆପଣ ଦରକାର ନାହିଁ ମୋର। ଆରେ ମୁଁ ତମ ସାଙ୍ଗ, ତମ ପଡ଼ୋଶୀ।
ପଡ଼ୋଶୀ ନୁହଁ, ପଡ଼ୋଶୀ ଥିଲ।
ହଁ ବାବା, ପଡ଼ୋଶୀ ଥିଲି, କିନ୍ତୁ ଏବେ ତମେ ମୋ ଧର୍ମପତ୍ନୀ। ତମକୁ ମୋ ପତ୍ନୀ କରି ମୁଁ ଏ ନୂଆ ଘରକୁ ନେଇ ଆସିଛି। କାକା ଖୁଡ଼ି ମନେ ପଡୁଛନ୍ତି ନା? କିନ୍ତୁ ଆମେ ତୁରନ୍ତ ବଣି ଯାଇପାରିବାନି ସୁକନ୍ୟା।
ଆମେ ତାଙ୍କୁ ନ ଜଣେଇ ବାହା ହେଇଗଲେ, ବାସ୍ ଏଇ କଥା ମୋତେ କଷ୍ଟ ଦଉଛି। କେଜାଣି ବାପା ଆମ ବିଷୟରେ କ'ଣ ଭାବୁଥିବେ।
ସୁକନ୍ୟା, ମା ବାପା କେବେ ବି ନିଜ ସନ୍ତାନର ଖରାପ ଚିନ୍ତା କରନ୍ତିନି। ମୋର ତ ମା ବାପା ନାହାନ୍ତି, କିନ୍ତୁ ମୁଁ କାକା ଖୁଡ଼ିଙ୍କୁ ମୋ ମା ବାପା ଭାବେ। ମୋର ଏଇଥିପାଇଁ ଦୁଃଖ ଯେ ଆମେ ତାଙ୍କ ଆଶୀର୍ବାଦ ନେଇପାରିଲେନି।
ହଁ, ତାଙ୍କ ଆଶୀର୍ବାଦ ଯଦି ମିଳିଯାଇଥାନ୍ତା ତ କିଛି ନହେଲେ ବି ମନ ବ୍ୟସ୍ତ ହେଇନଥାନ୍ତା।
ବ୍ୟସ୍ତ ହୁଅ ନା ସୁକନ୍ୟା। ଏବେ ଯେତେବେଳେ ମୁଁ କାମରେ ବାହାରକୁ ଯିବି ତ ତମେ ବି ମୋ ସାଙ୍ଗରେ ଯିବ। ଆମେ ତୀର୍ଥକ୍ଷେତ୍ରକୁ ଯିବା, ମନ୍ଦିରକୁ ଯିବା, ଭଗବାନଙ୍କ ଦର୍ଶନ କରିବା। ଭଗବାନ ତ ଆମର ମା ବାପା, ଆମେ ତାଙ୍କ ଆଶୀର୍ବାଦ ନବା ସୁକନ୍ୟା।
ଆଉ ଭଗବାନ ଚାହିଁବେ ତ ଦିନେ ନା ଦିନେ ନିଶ୍ଚୟ ଆମକୁ କାକା ଆଉ ଖୁଡ଼ିଙ୍କର ଆଶୀର୍ବାଦ ମିଳିଯିବ।
ଭୋଳାନାଥ ଶିବ ଶଙ୍କରଙ୍କର ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ପ୍ରଭୁ ଶିବ ଶଙ୍କରଙ୍କର, ଭୋଳାନାଥ ଶିବ ଶଙ୍କରଙ୍କର ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ହଠାତ୍ ଏ ଲୋକମାନେ ଏ ଗାଁରେ କେମିତି?
ମହାଶିବରାତ୍ରି ଅଛି, ସମସ୍ତେ ରାତିରେ ଗାଁରେ ବିଶ୍ରାମ କରିବେ ଆଉ ସକାଳ ହେଲେ ପ୍ରାଚୀନ ଶିବ ମନ୍ଦିରରେ ଶିବ ବାବାଙ୍କୁ ଦର୍ଶନ କରିବାକୁ ଯିବେ।
ପ୍ରାଚୀନ ଶିବ ମନ୍ଦିର, ଶିବ ବାବାଙ୍କ ପାଖକୁ?
ବତ୍ସ, ତମେ କାହିଁକି ଚିନ୍ତା କରୁଛ? ସବୁ କିଛି ଠିକ୍ ହେଇଯିବ। ତମେ ବାବାଙ୍କ ପାଖକୁ ଯାଅ, ସେଠିକି ଗଲେ ତମ ମନକୁ ଶାନ୍ତି ମିଳିବ ଆଉ ତମ ମନ ପୁଣି ଥରେ ସ୍ଥିର ହେଇଯିବ।
ଶିବ ବାବା? ଉଷା, ମୁଁ ତ ଭୁଲି ଯାଇଥିଲି ଯେ ଭୋଳାନାଥଙ୍କୁ ଶିବ ବାବା ବି କୁହାଯାଏ। ମା ସପ୍ତଶୃଙ୍ଗୀ ମୋତେ ବାବାଙ୍କ ଦର୍ଶନ କରିବାକୁ କହିଥିଲେ। ମହାଶିବରାତ୍ରି ବହୁତ ବଢ଼ିଆ ଦିନ। ମୁଁ ପ୍ରାଚୀନ ମନ୍ଦିରକୁ ଶିବ ବାବାଙ୍କ ଦର୍ଶନ କରିବାକୁ ଯିବି। ନିଶ୍ଚୟ ଯିବି, ନିଶ୍ଚୟ ଯିବି ଶିବ ବାବାଙ୍କୁ ଦର୍ଶନ କରିବାକୁ।
ଢଣ୍ଡିଆ, ଆରେ ମୂର୍ଖ, ଏତେ ଧ୍ୟାନରେ ତା ଚେହେରା କାହିଁକି ଦେଖୁଛୁ ତୁ?
ବୈଦଲା ଯେ ପ୍ରତ୍ୟେକ ଦିନ ଦ୍ୱାରିକାନାଥ ମହାଶୟ ଆଉ ଯିବାଜୀଙ୍କ ଚେହେରା ଦେଖିବାଠୁ ତ ମୁଁ ଏଇ ସୁନ୍ଦର ଚେହେରା ଦେଖିବି।
ଏ ଢଣ୍ଡିଆ,
ବୈଦଲା ଯେ ମୋ ମନ କହୁଛି ଆମର ଶିରିଡ଼ି ଚାଲିଯିବା ଉଚିତ।
ମୋ ମନ କହୁଛି ଯେ ତୋ ଗଳା ଚିପି ଦେବି।
ମୁଁ ଏମିତି କଣ କହିଲି? ମୁଁ ତ କହିଲି ଆମର ଶିରିଡ଼ି ଚାଲିଯିବା ଉଚିତ।
କାହିଁକି? ଶିରିଡ଼ିରେ କଣ ତୋ ବାହାଘର ହବ?
ସେଇଟା ତ ହେଇପାରିଲୁନି। ଯେବେଠୁ ବୈଦଲା ଯେ ଆପଣଙ୍କ ସାଙ୍ଗରେ ରହିବା ଆରମ୍ଭ କଲେନି, ଯିଏ ବି ମୋ ବାହାଘର ପ୍ରସ୍ତାବ ନେଇ ଆସୁଛି ସିଏ ଫେଲି ପଲଉଛି।
ସେମାନେ ମୋ ପାଇଁ ନୁହଁ, ତୋ ଚେହେରା ଦେଖିକି ପଳେଇ ଯାଉଛନ୍ତି।
ଢଣ୍ଡିଆ, ମତେ ଲାଗୁଛି ତୋର ବାହା ହେବାକୁ ବହୁତ ମନ ହେଲାଣି, ଆଉ ତା ସହିତ ମୋ ହାତରୁ ମାଡ଼ ଖାଇବାକୁ ବି, କାରଣ ଏଇଟା ତୋର ବହୁତ ପୁରୁଣା ସଉକ ନା କଣ ଦ୍ୱାରିକାନାଥ ମହାଶୟ? ଏଇ ନେ, ନେ।
ମାରନ୍ତୁ ମାରନ୍ତୁ।
ମୁଁ ଆପଣଙ୍କର ଭଲ ଚାହୁଁଛି ଆଉ ଆପଣ ମତେ ମାଲ ମାଲୁଛନ୍ତି। କେବେ ଅକଲ ହବ ଆପଣଙ୍କର ସାଇ ବାବା ଜାଣନ୍ତି।
କଣ କହିଲୁ ତୁ?
ବୈଦ୍ୟରାଜ ସେଇଆ କହିଲା ଯାହା ଆମେ ସମସ୍ତେ ଶୁଣିଲେ।
ଅପଦାର୍ଥ, ମୂର୍ଖ କୋଠିକାର।
ମାଲନ୍ତୁ ମାଲନ୍ତୁ, କିନ୍ତୁ ଆଜି ଆମେ ଯଦି ଶିରିଡ଼ିରେ ଥାନ୍ତେ ତ ମହାଶିବରାତ୍ରି ଉତ୍ସବରେ ମିଶିଥାନ୍ତେ, ଭାଙ୍ଗ ପିଇଥାନ୍ତେ ଆଉ ସାଇ ବାବାଙ୍କ ଗୀତ ଶୁଣିଥାନ୍ତେ। ହଁ।
ଡମ୍ବରୁଧାରୀ ତ୍ରିଶୂଲଧାରୀ ହେ ନଟରାଜ ନମୋ ନମଃ।
ନମଃ ଶିବାୟ, ନମଃ ଶିବାୟ।
ଭୋଳାନାଥ ଶିବଶଙ୍କରଙ୍କର, ଭୋଳାନାଥ ଶିବଶଙ୍କରଙ୍କର, ଭୋଳାନାଥ ଶିବଶଙ୍କରଙ୍କର।
ହେ ମହାଦେବ, ମୋ ଉପରେ କୃପା କରନ୍ତୁ, ମୋ ଝିଅ ସାଙ୍ଗରେ ମୋର ଦେଖା କରେଇ ଦିଅନ୍ତୁ।
ଭୋଳାନାଥ ଶିବଶଙ୍କର ମୋ ମା ବାପା ଆଉ ଭାଇକୁ ସକୁଶଳରେ ରଖିଥିବେ, ସୁଖରେ ରଖିଥିବେ।
ହେ ଶିବଶଙ୍କର, ଆପଣଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ରହିଥାଉ ପ୍ରଭୁ।
କ'ଣ ଭାଇ, ଭୋଳାନାଥଙ୍କ ମନ୍ଦିରରେ ବି ଅସ୍ଥିର ତମେ?
ଏ ଲଡୁ ନା ତମ ଭଳିଆ ବହୁତ ମିଠା।
ଏମିତିରେ ତମେ ବି ବହୁତ ଭଲ ସାଙ୍ଗ।
ସତରେ?
ଗୋଟେ କଥା କହିଲ, ତମେ ପଶୁଙ୍କ ଭାଷା ବୁଝିପାରୁଛ?
ବୁଝିପାରୁଛି।
ତାହେଲେ କହିଲ, ସେ ଗାଈ ତମକୁ କଣ କହୁଥିଲା?
ଆରେ ହଁ, ଗାଈ ଏଇଆ କହୁଥିଲା ଯେ ଲଡୁ ଫଟାଫଟ ଖାଇଦିଅ, ଜଲ୍ଦି ଖାଇଦିଅ, ନହେଲେ ଶ୍ରବଣ ଆସି ଖାଇଦବ।
ବାବା, ବାବା, ବାବା,
ଲାଗୁଛି ଏମାନଙ୍କୁ ବି ଜଣା ପଡିଯାଇଛି ଯେ ଆମ ପାଖରେ ଲଡୁ ଅଛି।
ନାଇଁ ନାଇଁ, ଲଡୁ ନାହିଁ, ବାସ୍ ଯାଅ ଏଠୁ।